ରାଜଧାନୀ ରାସ୍ତାରେ ମାଖେନା ହାତୀ ଆସିଲା, ଖାଇଲା, ଚାଲିଗଲା। ଭରତପୁର ଚନ୍ଦକା ରାସ୍ତା ମାଣିମୁହାଁ ନିକଟରେ ଉପସ୍ଥିତି ଜାହିର କରିଛି ମାଖେନା। ଅଗଣାରେ କ୍ରେଟ୍ରେ ଥୁଆଯାଇଥିବା ଆମ୍ବ ଖାଇ ପୁଣି ଜଙ୍ଗଲକୁ ଚାଲିଗଲା ମାଖେନା। ଗତ 2 ଦିନ ତଳେ ମାଳିମ ବନଦୁର୍ଗା ମନ୍ଦିର ନିକଟରେ ଜଣେ ବ୍ୟକ୍ତିଙ୍କ ଘର ଅଗଣାରେ କ୍ରେଟ୍ରେ ରଖାଯାଇଥିବା ଆମ୍ବ ଖାଇଥିଲା। ଗତକାଲି ରାତିରେ ପୁଣି ମାଖେନା ସେହି ସ୍ଥାନକୁ ଆସି ଆମ୍ବ ଖାଇ ଏକ ଘରୋଇ ଶିକ୍ଷାନୁଷ୍ଠାନ ନିକଟରେ ରାସ୍ତା ଉପରକୁ ଚାଲି ଆସିଥିଲା। ଭରତପୁର ବନ ବିଭାଗ ପକ୍ଷରୁ ହାତୀ ଉପରେ ନଜର ରଖାଯାଇଥିଲା। ବନ ବିଭାଗର ବହୁ ଚେଷ୍ଟା ପରେ ପ୍ରବଳ ବର୍ଷା ପବନ ସତ୍ତ୍ୱେ ରାତି ସୁଦ୍ଧା ମାଖେନାଟି ପୁଣି ଭରତପୁର ରିଜର୍ଭ ଜଙ୍ଗଲ ମଧ୍ୟକୁ ଫେରିଯାଇଥିଲା। ବର୍ତ୍ତମାନ ମାଖେନା ହାତୀ ଭରତପୁର ଜଙ୍ଗଲରେ ରହିଥିବା ବନ ବିଭାଗ ସ୍ପଷ୍ଟ କରିଛି। ଅଞ୍ଚଳବାସୀ ଭୟଭୀତ ନ ହେବାକୁ ବନ ବିଭାଗ ଅନୁରୋଧ କରିଛି।